ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ନୁହେଁ, ବରଂ ରାଜନୀତିକ ଚର୍ଚ୍ଚା। ତେବେ ନିଜ ପାଇଁ ନୁହେଁ, ବରଂ ପୂର୍ବତନ କଟକ ବିଧାୟକଙ୍କ ସମ୍ପର୍କରେ ମୁହଁ ଖୋଲି ଚର୍ଚ୍ଚିତ ହୋଇଛନ୍ତି ଅନୁଭବ ମହାନ୍ତି। ସିଧାସଳଖ ନ କହି ପରୋକ୍ଷରେ ମୋକିମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଅନୁଭବ। ବିଶେଷ କରି ମହମ୍ମଦ ମୋକିମଙ୍କ ନୂଆ ଦଳ ବିଷୟରେ ସ୍ପଷ୍ଟ କରିଛନ୍ତି ନିଜର ମତ। ମୋକିମଙ୍କ ମଞ୍ଚରେ ଅତିଥି ହୋଇ ଅନୁଭବ ଏବେ ଚର୍ଚ୍ଚା ଭିତରକୁ ଆସିଛନ୍ତି। ମୋକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟସ କାର୍ନିଭାଲର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନୁଭବ। ଅବଶ୍ୟ ତାଙ୍କ ଭୂମିକା ଥିଲା ଅତିଥି ଭାବରେ। ତେବେ ସଂକ୍ରାନ୍ତରେ ଅନୁଭବ କହିଛନ୍ତି, ମୁଁ ଜଣେ ଚର୍ଚ୍ଚିତ ବ୍ୟକ୍ତି, ଯାହା ବି କଲେ ଚର୍ଚ୍ଚାରେ ରୁହେ। ମୋକିମ ଆମ କଟକର ନେତା, ମୋତେ ଅତିଥି କରି ଡାକିଥିଲେ, ତେଣୁ ମୁଁ ଆସିଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଭବ ଏବେ ଚର୍ଚ୍ଚାରେ। ଯେହେତୁ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଅନୁଭବ ସେଥିରେ ଏକ ଅଂଶ ହେବେ ନା କେବଳ ଏକ ଔପଚାରିକତା, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପରୋକ୍ଷରେ ମୋକିମଙ୍କୁ ସପୋର୍ଟ କରିଛନ୍ତି ଅନୁଭବ। Bureau report, Dinalipi live.